ଏଇ 60 ଟଙ୍କାକୁ ବର୍ତ୍ତମାନ 6 ଲକ୍ଷ ଟଙ୍କାରେ ପହଞ୍ଚି ସାରିଲେଣି। ଏଠି ଭୋଜି ଭାତଠୁ ଆରମ୍ଭ କରି ରୋଷଣୀ ଆଉ ନନାଙ୍କର ପାଉଣାଠୁ ଆରମ୍ଭ କରି ସବୁକିଛି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଠି ମାଠୁ ଭଉଣୀ, ବୃଦ୍ଧା, ବନିତା ସମସ୍ତେ ଏକାକାର ହୋଇଯାଉଛନ୍ତି। କାମ ଧନ୍ଦାରେ କିଛି ବି ଆମକୁ ହେଳା ପଡ଼ୁନି। ପରିବା କଟା।
ଓಂ ଧନମେ ଦୁଷତା ଦେବୀ ସର୍ବକାମାର୍ଥସିଦ୍ଧେ ସ୍ୱାହା। ଧନଲକ୍ଷ୍ମୀ। ଓಂ ନମୋ ଲକ୍ଷ୍ମୀ ମହାବିଷ୍ଣୁ ଜଳନ୍ତ ସର୍ବତାକ୍ଷಂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହଂ ସ୍ୱାହା। ଲକ୍ଷ୍ମୀ ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହଂ ସ୍ୱାହା। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହଂ।
ଜୟ କାର୍ତ୍ତିକେଶ୍ୱର। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ନୂଆ ଜାଗାରେ ପୁଣି ଦେଖିପାରୁଥିବେ। ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଖୁଲୁଡ଼ିରେ ଥିଲି। ଖୁଲୁଡ଼ିରେ ଯେତେବେଳେ ଆମେ ଭିଡ଼ିଓ ସୁଟ୍ କଲୁ, ସେଠି ସବୁ ଭିଜୁଆଲ୍ ଦେଖିଥିବେ, କିନ୍ତୁ ସେଠି ଆନନ୍ଦ ବଜାରର ବ୍ୟବସ୍ଥା ନଥିଲା। କାର୍ତ୍ତିକ ମାସର ଯେଉଁମାନେ ନୀତି ପାଳନ କରିଥାନ୍ତି, ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସେମାନେ ଉଦଯାପନ କରିଥାନ୍ତି। ଯେଉଁ ଠାକୁରଙ୍କର ନୀତି ଯାହା ସେଦିନ ସରିଥାଏ, ସେଇ ହିସାବରେ ଯେଉଁମାନେ ଭକ୍ତ ସେମାନେ ଠାକୁରଙ୍କ ନୀତି ସରିଲା ପରେ ପ୍ରସାଦ ସେବନର ଗୋଟେ ନୀତି ରହିଛି। କିନ୍ତୁ ସେଠି ଯେହେତୁ ଠାକୁରଙ୍କର ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଏଇ କରୋନା କଟକଣା ପାଇଁ ବୋଲି ସେଠି ଆନନ୍ଦ ବଜାର ବ୍ୟବସ୍ଥା ହେଇନଥିଲା। ଯେହେତୁ ସେଠି ଦର୍ଶନ ହେଲା, ପ୍ରସାଦ ସେବନ ହେଇପାରିଲାନି, ଏଠି ମୋତେ ଆସିବା ପଡ଼ିଲା। ମୁଁ ଶରଧାପୁର ବର୍ତ୍ତମାନ ଅଛି। ଏଠି କିଛି ଭାଇମାନେ ଅଛନ୍ତି, ସେମାନେ କହିବେ ସେମାନଙ୍କ କଥା। ସେମାନେ ଯେହେତୁ ମାସ ସାରା ପାଳିକିରି ଆଜି ଏଇଠି ଦେଖିପାରୁଥିବେ, କାର୍ତ୍ତିକେଶ୍ୱର ଏଠି ବିରାଜମାନ କରିଛନ୍ତି। ଏଠି ପୂଜା କାର୍ଯ୍ୟ ବି ସବୁ ଚାଲିଛି। ପୂଜା କାର୍ଯ୍ୟ ମୁଁ ଦେଖାଇ ପାରିନାହିଁ, ଯେହେତୁ ମୁଁ ବିଳମ୍ବରେ ପହଞ୍ଚିଲି। ତେଣୁ ଆନନ୍ଦ ବଜାର ଏଠି ଷ୍ଟାର୍ଟ ହେଇଗଲାଣି, ସେଠି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ନିଜେ ପ୍ରସାଦ ସେବନ କରିକିରି ମୋର ଆଜି ଭିଡ଼ିଓ ସମାପ୍ତ କରିବି। ଏଠି ଜଣେ ନନା ଅଛନ୍ତି, ସେ କ'ଣ କହୁଛନ୍ତି ଏଇ ପୂଜା ବିଷୟରେ ସେ ତାଙ୍କର କହିବେ, ତାଙ୍କର ନୀତି ବିଷୟରେ କହିବେ। କାର୍ତ୍ତିକ ମାସ ଯେଉଁମାନେ କି ଯେଉଁ ଭକ୍ତମାନେ ପାଳନ କରନ୍ତି, କାର୍ତ୍ତିକ ମାସର ମହିମା କିଛି ସେ କହିବେ, ତାଙ୍କ ମୁହଁରୁ ଟିକେ ଶୁଣିବା। ତାପରେ ଆନନ୍ଦ ବଜାର ଦେଖେଇବି, ତାପରେ ସେମାନେ କେମିତି ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ସେ ବିଷୟରେ ଦେଖେଇବି। ଚାଲନ୍ତୁ ଯିବା, ଫାଷ୍ଟ ନନାକୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ସେ ଏଇଠି ପୂଜା କାର୍ଯ୍ୟରେ ନିୟୋଜିତ ଥିଲେ, ଯିଏ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ପରିଚୟ ଆପଣଙ୍କୁ ଦିଅନ୍ତୁ ଆଉ ପୂଜା ବିଷୟରେ, କାର୍ତ୍ତିକ ମହିମା ବିଷୟରେ, କାର୍ତ୍ତିକ ମାସର ଯେଉଁମାନେ ଶ୍ରଦ୍ଧାଳୁ ଆଜି ପାଳନ କରୁଛନ୍ତି ସେ ବିଷୟରେ କିଛି ସମ୍ୟକ ସୂଚନା, କମରେ ସୂଚନା ଦିଅନ୍ତୁ। ତାପରେ ଆମେ ଆନନ୍ଦ ବଜାରକୁ ଯିବୁ। କୁହନ୍ତୁ।
ମୋ ନିଜର ଗ୍ରାମ ହେଉଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଆମର କଣିହାଁ ବ୍ଲକ ପାଖାପାଖି ସିପୁର ଗ୍ରାମର ଅଧିବାସୀ ମୁଁ। ଏଠିକି ପ୍ରାୟ ଆଜକୁ 70 ବର୍ଷ ପୂର୍ବେ ମୋ ଜେଜେବାପା ଶ୍ରୀଗତ ହାଡ଼ିବନ୍ଧୁ ମିଶ୍ର ଏ ପୂଜା କାର୍ଯ୍ୟ ତୁଲେଇ ଆସୁଥିଲେ। ଏଠି ମଧ୍ୟ ସବୁ ଭକ୍ତମାନଙ୍କର ସେଇ ଅନିସନ୍ଦୁଷ୍ଟ ହିସାବରେ ଆଉ ନିଜର ଅଭିଳାଷ ହିସାବରେ ଏଠି ସେ କାର୍ଯ୍ୟ ତୁଲେଇ ଆସୁଥିଲେ। ଏବଂ ଦ୍ୱିତୀୟ କଥା, ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାର ହିସାବରେ ଏଠିକି ଆସି ଆମେ ସେଇ ଯଜମାନ ସେବାରେ ଅନ୍ତର୍ନିହିତ ହଉ ଆଉ ଏଠି ମଧ୍ୟ ତାଙ୍କ କାର୍ଯ୍ୟରେ ଲିପ୍ତ ହୋଇ ସେ କାର୍ଯ୍ୟକୁ ତୁଲଉ। ଆଜକୁ ପ୍ରାୟ ମୁଁ ଏଠିକି ଆସିବାରେ ପାଖାପାଖି 1999 ମସିହାରୁ ଏ ପୂଜା କାର୍ଯ୍ୟ ହୋଇ ଆସୁଅଛି, ଯାହାକି ଗୋଟେ କରୁଣ ଦୃଶ୍ୟ ଥିଲା ମହାବାତ୍ୟା, ସେହି ସମୟରୁ ଆଜି ଏ ପୂଜା ଅନୁଷ୍ଠିତ ହୋଇଅଛି। ଏବଂ ଏଠି ପାଖାପାଖି 23 ବର୍ଷ ହେଲା ଏ ପୂଜା ଆସି ପଦାର୍ପଣ କରିଛି। ଏଠି ପୂଜା ବାବଦରେ କହିଲେ ମହାକାର୍ତ୍ତିକ ମାସ ପୁଣ୍ୟ ମାସ, ଏହାକୁ ଯେଉଁମାନେ ପାଳନ କରନ୍ତି କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାକାଦାନ ଜଳରେ ରାକାଦାନ, ସ୍ନାନ ଏବଂ ତୁଳସୀ ବନ୍ଦନ, ଗୋରୁ ବନ୍ଦାଣ ସବୁକିଛି ନିଜର କାର୍ଯ୍ୟ ରୂପରେ ସେମାନେ ନିଜକୁ ନିଜେ ପ୍ରାତଃ ସ୍ନାନ ସାରି ସେ କାର୍ଯ୍ୟଗୁଡ଼ିକୁ ତୁଲାନ୍ତି। ଏହା ହେଉଛି କାର୍ତ୍ତିକ ପୂର୍ଣ୍ଣିମାସ। ଏହି କାର୍ତ୍ତିକ ପୂର୍ଣ୍ଣିମାସ ଯେଉଁମାନେ ନିଜ ନିଜର କାର୍ଯ୍ୟ ତୁଲାନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜର ସବୁକିଛି ଅର୍ପଣ କରିଦିଅନ୍ତି, ସେ କାମକୁ ଖୁସି ହିତରେ ମହାଆନନ୍ଦରେ ସେମାନେ ପାଳନ କରିଥାନ୍ତି। ଏହା କୋଟି କୈବଲ୍ୟ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ପ୍ରାପ୍ତରେ ନିଜକୁ ସମର୍ପଣ କରନ୍ତି, ଯାହାକି କାର୍ତ୍ତିକ ମାସର ମାହାତ୍ମ୍ୟ ବହୁ କିଛି ରହିଅଛି, ତାହା ତ କହିଲେ ବହୁତ ସମୟ ଯିବ। ତେଣୁ ଏଠି ସେ ଯେଉଁ କାର୍ଯ୍ୟ ତୋଲା ଅଛି, ସେ କାର୍ଯ୍ୟ ବହୁତ ସୁନ୍ଦର ରୂପରେ ହେଉଛି। ଯାହା ଶ୍ରଦ୍ଧା ପ୍ରୋଗ୍ରାମରେ ମୁଁ ଭାବେ ଯେ ପ୍ରଭୁ ପ୍ରକୃତରେ ବୃନ୍ଦାବନରେ ରାଜରାସେଶ୍ୱର ରାସେଶ୍ୱରୀ ଦେବୀ ସହିତ ଯେଉଁ ରାସ ଅର୍ଚ୍ଚନା କରିଛନ୍ତି, ଯେଉଁ ରାସଲୀଳା କରନ୍ତି, ତାହା ପ୍ରକୃତରେ ଏଠି ଲାଗେ। ସେମାନେ ସେଇ ଦେବତା ମଧ୍ୟ ଆସି ଏଠି ସେଇ ରାସଲୀଳା ଉତ୍ସବ ମଧ୍ୟ ପାଳନ କରୁଛନ୍ତି, ଯାହା ତାଙ୍କର ମୁଁ ଏତିକି ହିଁ ଉପଲବ୍ଧି କରିଛି। 23 ବର୍ଷ ଆସିବାରେ ପ୍ରଭୁଙ୍କ ପାଖରେ ଅନେକ ଭକ୍ତମାନେ ତାଙ୍କର ମନୋବାଞ୍ଛା ଯାହା ଚାହିଁଛନ୍ତି ତାହା ବାଞ୍ଛା ପୂରଣ ହେଇଛି। ସବୁକିଛି ସେମାନଙ୍କର ସୁଖ ସୌହାର୍ଦ୍ଦ୍ୟ ଏବଂ ନିଜର ଯେଉଁ ଆତ୍ମନିହିତ ଯେଉଁ ତାଙ୍କର ଶକ୍ତି ଅଛି, ସେଇ ଆତ୍ମନିହିତ ଶକ୍ତିକୁ ମଧ୍ୟ ଅଛି ସେମାନେ ଉଜାଡ଼ି ଦେଇ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଏଠି ପୂଜା ବାବଦରେ କହିଲେ ଆମର ସପ୍ତମୀ ତିଥିରେ ଠାକୁରଙ୍କର ବୀଜ ବପନ ହୁଏ। ଯଜ୍ଞଶାଳା ନିମିତ୍ତ ସେଇ ବୀଜ ବପନରୁ ଅଙ୍କୁରିତ ହେଲା ପରେ ତାପରେ ଶରଦ୍ରାଧିବାସ ଆରମ୍ଭ ହୁଏ। ତା ପୂର୍ବ ଦିବସରେ ଗୋଷ୍ଠାଷ୍ଟମୀ ହୁଏ। ଗୋଷ୍ଠାଷ୍ଟମୀ କ'ଣ ହୁଏ ନା ଗୋରୁ ବନ୍ଦାପନା ହୋଇ ନବମୀରେ କାଞ୍ଜିଅଁଳା ନବମୀ ଏଠି ମଧ୍ୟ ପର୍ବ ପାଳନ ହୁଏ। ସେଇ କାଞ୍ଜିଅଁଳା ନବମୀର ହେଉଛି ଶ୍ରୀରାଧାଙ୍କ ପଦଦର୍ଶନ। ପଦଦର୍ଶନ କଲା ପରେ ଦଶମୀ ତିଥିରେ ଶରଦ୍ରାଧିବାସ ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ତାପରେ ଭୀଷ୍ମ ପଞ୍ଚକାଦି ବ୍ରତ ହେଲା ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏକାଦଶୀରେ ସମସ୍ତ ଭକ୍ତଗଣ ଉପବାସ ରହି ଭୀଷ୍ମ ପଞ୍ଚକାଦି ଉପବାସାଦି ବ୍ରତ ପାଳନ କରନ୍ତି। ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଦେବ, ସୁଭଦ୍ରା ଦେବୀଙ୍କ ଚରଣାରବିନ୍ଦ ପ୍ରାପ୍ତରେ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସେଇ ଭୀଷ୍ମ ପଞ୍ଚକ ବ୍ରତାଦି ସେମାନେ ପାଳନ କରନ୍ତି। ଆଉ ଦ୍ୱାଦଶୀରେ ହେଲା ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ। ସେଇ ଦିନଠାରୁ ସମସ୍ତ ସାରା ସଂସାରର ଯେତେ ବ୍ୟକ୍ତିବିଶେଷ ଅଛନ୍ତି ସେଇ ମାଙ୍ଗଳିକ କାମ ଆରମ୍ଭ କରିଥାନ୍ତି। ତେଣୁ ସେଠି ମଧ୍ୟ ସେଇ ପୂଜା ଅନୁଷ୍ଠିତ ହୁଏ। ତୁଳସୀଙ୍କର ବିବାହ, ଗରୁଡ଼ ଦ୍ୱାଦଶୀ ହୁଏ ଏବଂ ତ୍ରୟୋଦଶୀ ଦିନ ସେ ଠାକୁରଙ୍କର ରାଜରାଜେଶ୍ୱର ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ, ଏମିତି ଅନେକ ବେଶ ଅଛି। ସେ ବେଶ ମଧ୍ୟ ଏଠି କରାଯାଏ। ଚତୁର୍ଦ୍ଦଶୀ ଦିନ ହେଲା ମହାବୈକୁଣ୍ଠ ଚତୁର୍ଦ୍ଦଶୀ। ସେହି ଦିନଟି ଏଠି ଚନ୍ଦ୍ରଶେଖରଙ୍କ ପାଖରେ ମହାରୁଦ୍ରାଭିଷେକ ପର୍ବ ପାଳନ କରାଯାଏ, ଯାହା ଯଥାରୀତିରେ ବୈଦିକ ରୀତିରେ ମହାରୁଦ୍ରାଭିଷେକ ପାଳନ ହୋଇ ଶେଷରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ତିଥିରେ ରାକାଦାନ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ହୁଏ। ଏଠି ଅନେକ ପ୍ରକାର ସେ ସୁବିଧା ଅଛି। ତେଣୁ ସେଇ ପ୍ରକାର ବ୍ୟବସ୍ଥାକୁ ନେଇ ଭକ୍ତମାନେ ଖୁସିର ସହିତ ପାଳନ କରନ୍ତି। ଆଉ ଏଠି ପ୍ରକୃତରେ ହେଲା ଚାରୋଟି ଯଜ୍ଞ। ଗୋଟିଏ ହେଲା ଅତିଥି ନିମନ୍ତ୍ରିତ ଯଜ୍ଞ, ଦ୍ୱିତୀୟ ହେଲା ଏଠି ଠାକୁରଙ୍କର ଘୃତ ଯଜ୍ଞ, ତୃତୀୟ ହେଲା ସେବା ଯଜ୍ଞ ଏବଂ ଚତୁର୍ଥ ହେଲା ଆପଣ ଯାହା ନିଜ ଆଖି ଆଗରେ ଏବେ ଦେଖୁଛନ୍ତି ସେ ହେଲା ଅନ୍ନପ୍ରସାଦ ମହାପ୍ରସାଦ ଯଜ୍ଞ, କୋଟି କୈବଲ୍ୟନାଥଙ୍କର ସେ ମହାପ୍ରସାଦନ ଯଜ୍ଞ। ଏବଂ ଏତିକି ଭକ୍ତମାନଙ୍କର ନିଜ ସ୍ୱ ଇଚ୍ଛାରେ ଏବଂ ଭକ୍ତିର ସହିତ ଆସି ଏଠି ଯେଉଁ ସହଯୋଗ କରି ନିଜର ଅବଦାନ ଦେଇଛନ୍ତି, ତାହା ପାଇଁ ମୁଁ ପ୍ରଭୁଙ୍କ ପାଖରେ ଏତିକି ଅଳି କରିବି, ସେମାନଙ୍କର ଅଶେଷ ଅଶେଷ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ଏବଂ ତାଙ୍କ ପଡ଼ୋଶୀ ଏଠି ତଥାପି ଯେଉଁ ପଡ଼ୋଶୀମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ଗ୍ରାମବାସୀ ବୃନ୍ଦଙ୍କର ବିଶ୍ୱର କଲ୍ୟାଣ ହେଉ। ଏତିକି ମୁଁ ଠାକୁରଙ୍କ ପାଖରେ ଅଳି କରି କହିବି। ସେମାନେ ସେଇଥିରେ ହିଁ ଠାକୁର ତାଙ୍କୁ ପରିଣାମ ସଦୃଶ୍ୟ ନିଜର ଅଭୀଷ୍ଟ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, thank you. ନନା ତ ବହୁତ କାର୍ତ୍ତିକ ମହିମା ଉପରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଲେ। ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନେ ଜାଣିପାରିଥିବେ କାର୍ତ୍ତିକ ମାସର ମହିମା। ପୁରା ବିବରଣୀ ପ୍ରଦାନ କଲେ ଆମର ଯିଏ ଅଛନ୍ତି ପୂଜା କାର୍ଯ୍ୟରେ ନିୟୋଜିତ ଯେଉଁ ନନା ଅଛନ୍ତି। ଆପଣଙ୍କ ନାଁଟା ଆଉ ଥରେ କହିଲେ?
ଲବଣୀଧର ମିଶ୍ର, ପିତା ଶ୍ରୀ ସ୍ୱର୍ଗତ ଧନେଶ୍ୱର ମିଶ୍ର।
ଧନ୍ୟବାଦ ଆଜ୍ଞା, thank you. ଶରଧାପୁର କାର୍ତ୍ତିକେଶ୍ୱର ପୂଜା ହେଉଛି ଏଠି, ସେଠି କ'ଣ ଦାୟିତ୍ୱରେ ଅଛନ୍ତି ଜଣେ ଆପଣଙ୍କ ସାମ୍ନାରେ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଟିକେ କୁହନ୍ତୁ ଆପଣଙ୍କ ପରିଚୟ, କ'ଣ ଦାୟିତ୍ୱରେ ଅଛନ୍ତି?
ମୋ ନାଁ ଦୁଃଖବନ୍ଧୁ ବେହେରା, ମୁଁ ଶରଧାପୁର ଗ୍ରାମର ନିବାସୀ। ଏଇ ପୂଜା ଅନୁଷ୍ଠାନର ମୁଁ ପୂର୍ବତନ ସଭାପତି ଏବଂ ବର୍ତ୍ତମାନର ଉପଦେଷ୍ଟା। 1999 ମସିହା ସେ ମହାବାତ୍ୟାର କଥା ମନେ ଥିବ ସମସ୍ତଙ୍କର। ସେଇ 99 ମସିହା ମହାବାତ୍ୟା ସମୟରେ ଆମେ ପୂଜା ଆରମ୍ଭ କରିଥିଲୁ। 12-13 ଜଣ ପିଲାଙ୍କୁ ନେଇ ଏଇ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଆମ ଅନୁଷ୍ଠାନକୁ ଓତପ୍ରୋତ ଭାବରେ ସହଯୋଗ କରିଛନ୍ତି ଆମର ଟୁକୁ ମିଶ୍ର, ଯିଏକି ଲବଣୀଧର ମିଶ୍ର। ତେଣୁ ତାଙ୍କ ପ୍ରଚେଷ୍ଟା ଏବଂ ତାଙ୍କ ସହାନୁଭୂତିରେ ଆମ ଅନୁଷ୍ଠାନ ଗଢ଼ି ଉଠିଥିଲା। ବର୍ତ୍ତମାନ ପିଲା ସଂଖ୍ୟା 100 ପ୍ଲସ୍ ଛୁଇଁଛି। ତେଣୁ ଏଇ ଅନୁଷ୍ଠାନ ଧୀରେ ଧୀରେ ଗତି କରି ବର୍ତ୍ତମାନ ମାନେ ଛୋଟ ଗଛରୁ ଯେମିତି ବିରାଟ ବଡ଼ ଗଛ ସୃଷ୍ଟି ହୁଏ, ସେମିତି ଏହି ଅନୁଷ୍ଠାନ ଆଜି ବଡ଼ ଆକାରରେ ସୃଷ୍ଟି ହେଇ ଏଠି ଛିଡ଼ା ହେଇଛି। ଏଇ ଅନୁଷ୍ଠାନ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଯଜ୍ଞ କୁଣ୍ଡ ଠାରୁ ଆରମ୍ଭ କରି ଠାକୁରଙ୍କର ସେବା କାର୍ଯ୍ୟ, କେତେ ମୂର୍ତ୍ତି ଆସିଛନ୍ତି ଅନେକ ଜାଗାରୁ ନିମନ୍ତ୍ରିତ ଠାକୁର ଏଇଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଠାକୁର ମଧ୍ୟ ଏଇ ଜାଗାରେ ପ୍ରେଜେଣ୍ଟ ରହିଛନ୍ତି। ପୂଜା 5 ଦିନ ପାଇଲା ପରେ ପୁଣି ସସମ୍ମାନ ନେଇ ଯେଉଁ ଜାଗାରୁ ଆଣିଥିଲୁ ସେଇ ଜାଗାରେ ଆମେ ନେଇ ପହଞ୍ଚେଇବୁ। ତେଣୁ ଏମିତି ଅନେକ ଗୁଡ଼ିଏ ଚାଲିଛି। ତାପରେ ଆମର ଅନ୍ନପ୍ରସାଦ ମଧ୍ୟ ଚାଲିଛି। 2000 2500 ଲୋକଙ୍କର ଅନ୍ନପ୍ରସାଦ ଦିଆଯାଏ। ଏମିତି ସବୁ ଏଇ ବର୍ଷ 23 ବର୍ଷ ପଦାର୍ପଣ କରିଛି, 23 ବର୍ଷ ହେଲାଣି। ଆମେ ସବୁ ବର୍ଷ ଏମିତି ଶାନ୍ତି ଶୃଙ୍ଖଳାର ସହିତ ପିଲେ ଏଇ ପୂଜା କାର୍ଯ୍ୟ ସହିତ ଏଇ ମହାପ୍ରସାଦ ବ୍ୟବସ୍ଥା କରାଯାଉଛି ଏବଂ ସନ୍ଧ୍ୟାରେ ଆମର ଭସାଣି କାର୍ଯ୍ୟକ୍ରମ ହୁଏ ଠିକ୍ ପୂର୍ଣ୍ଣିମା ଦିନ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଖାଲି ଗାଁ ଲୋକ ପାଇଁ ବ୍ୟବସ୍ଥା ହେଇଛି ଆନନ୍ଦ ବଜାର?
ନାଇଁ, ଆମ ଏଇ ପଞ୍ଚାୟତ ଏବଂ ଅଞ୍ଚଳର କିଛି ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରୁ। ଆଉ ଆମ କୋଭିଡ଼ ନିୟମ ଅନୁସାରେ ଏବେ କମିଯାଇଛି, କିନ୍ତୁ ତଥାପି ଏ ବର୍ଷ ଆମେ କିଛି ଲୋକଙ୍କୁ ନିମନ୍ତ୍ରିତ କରିଛୁ।
କିନ୍ତୁ କୋଭିଡ଼ ନିୟମ ଅନୁସାରେ କମ୍ କରାହେଇଛି, ଡାକିଛନ୍ତି।
ଯାହାକୁ ବି ନିମନ୍ତ୍ରଣ କରିଛୁ ଗୁରୁ ଗୁରୁଜନମାନଙ୍କୁ, ସେ ଆମକୁ ଆଶୀର୍ବାଦ କରିବା ପାଇଁ ବି ଏଇ ଜାଗାରେ ପହଞ୍ଚିଛନ୍ତି।
ଠିକ୍ ଅଛି, ଆପଣଙ୍କର ଏମିତି ଚାଲୁ। 23 ବର୍ଷ ହେଲା, ଆଉ 2 ବର୍ଷ ହେଲେ ସିଲଭର ଜୁବଲି ହେବ ଟାଇପ୍ର ହେବ, 25 ବର୍ଷ।
ନିଶ୍ଚିନ୍ତ ସିଲଭର ଜୁବଲି ପାଇଁ ଆମେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ।
ହଁ,
ଯେଉଁ ଦର୍ଶକମାନେ ଏଠି ଯୋଡ଼ି ହେଇକିରି ଅଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ସିଲଭର ଜୁବଲି ଠିକ୍ 25 ବର୍ଷକୁ ପୂର୍ଣ୍ଣ କଲେ ଆମେ ସିଲଭର ଜୁବଲି ପାଳିବୁ। ଏବେ ମଧ୍ୟ ଆମେ ଆଉ 2 ବର୍ଷ ରହିଲା, 2 ବର୍ଷ ପୂର୍ବରୁ ଆମେ ନିମନ୍ତ୍ରଣ କରୁଛୁ ଯେ ନିଶ୍ଚିନ୍ତ ସେ ସିଲଭର ଜୁବଲି ଆପଣମାନେ ସମସ୍ତ ଦର୍ଶକ ଏଇ ଜାଗାରେ ପହଞ୍ଚି ଆମକୁ ସ୍ନେହ ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦ ଦେବେ।
ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବରେ, ସେମାନଙ୍କୁ କ'ଣ କହିବେ, କାର୍ତ୍ତିକ ମାସକୁ କେମିତି ମାନେ ପାଳିବା ଦରକାର, ସେଇଟା ଟିକେ ଟିକେ ମେସେଜ ଦିଅନ୍ତୁ।
ଦେଖନ୍ତୁ, ଏ କାର୍ତ୍ତିକ ମାସ ସିଏ ହେଉଛି ପୁଣ୍ୟ ମାସ। ଆକା ମା ବହି ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ 4ଟି ମାସକୁ ନେଇ ଆକା ମା ବହି। ତେଣୁ ସେଇ ମଧ୍ୟରୁ 4 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ।
ଶ୍ରେଷ୍ଠ ମାସ।
ତେଣୁ ଏଇ ଶ୍ରେଷ୍ଠ ମାସରେ ଆମେ ସବୁବେଳେ ନିଷ୍ଠାପର ଭାବରେ କୌଣସି କ୍ରୋଧ ହିଂସା ଭାବ ନ ରଖି, ଆମିଷ ଭକ୍ଷଣ ନ କରି, ମାଦକ ଦ୍ରବ୍ୟ ସେବନ ନ କରି ନିଷ୍ଠାର ସହିତ ଭଗବାନଙ୍କୁ ପୂଜା କଲେ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଠିକ୍ ଅଛି, thank you, ଧନ୍ୟବାଦ। ବହୁତ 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 ଭଲ ମତାମତ ଦେଲେ। ଯେଉଁ ଦର୍ଶକ ଦେଖୁଥିବେ, ଯାହା ଆପଣଙ୍କଠୁ ଶୁଣିକିରି ଯାହା ପ୍ରଭାବିତ ହେବା କଥା ସେମାନେ ହେବେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ଯେଉଁ ଆଜି ମେସେଜ ଦେଲେ ସମସ୍ତଙ୍କ ସାମ୍ନାକୁ ଯାଉ, ସମସ୍ତେ ଟିକେ ଗ୍ରହଣ କରନ୍ତୁ। Thank you.
Jagannath.
ଦର୍ଶକ ବନ୍ଧୁ, ଇଏ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ଏଠି ଆନନ୍ଦ ବଜାର ହେଉଛି, ସେ ପ୍ରସାଦ ସେବନ କରିସାରିଲେଣି, ତାକୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ?
ମୁଁ ଝୋଲାଖୁଣ୍ଟିଆରୁ ଆସିଥିଲି ଏଇ ଗାଁକୁ।
ହଁ, କୁହନ୍ତୁ, ପ୍ରସାଦ ସେବନ କରିସାରିଲେଣି, କ'ଣ କେମିତି କୁହନ୍ତୁ, କ'ଣ କାର୍ତ୍ତିକ?
ହଁ, ପ୍ରସାଦ ଅତି ସୁନ୍ଦର ପ୍ରସାଦ ସେବନ। ଆଜି ନୁହଁ, ପୂର୍ବରୁ ଯେତେ ବର୍ଷ ହେଲାଣି କରନ୍ତି। ତାଙ୍କର ସବୁ ସହଯୋଗ, ପିଲା ପିଲା ଭିତରେ ବହୁତ ଭଲ ସହଯୋଗ। ଆଉ ତାଙ୍କର ଯେଉଁ ଭୋଗ ତିଆରି କରନ୍ତି ଅତି ସୁନ୍ଦର ବି ହୁଏ ସବୁ ବର୍ଷ। ମୁଁ ସବୁ ବର୍ଷ ଯେତେ କାମ ଥିଲେ ବି ଛାଡ଼ିକି ଏଇଠି ପ୍ରସାଦ ସେବନ କରି ଆସେ। ଆଉ ଏ ଗାଁର ପିଲାମାନେ ଯେତେ ଏକତ୍ରିତ ହେଇ ଏକ ମନରେ ସମସ୍ତେ ବହୁତ ଖୁସିର ସହିତ ସମସ୍ତଙ୍କୁ ପ୍ରସାଦ ସେବନ ଦିଅନ୍ତି।
ଆମେ ପ୍ରସାଦ ସେବନ କରିପାରିଲୁନି, ଖୁଲୁଡ଼ି ଯାଇଥିଲୁ, ଖୁଲୁଡ଼ିରେ ଦର୍ଶନ ହେଲା, କିନ୍ତୁ ପ୍ରସାଦ ସେବନ ପାଇଁ ବୋଲି ଖାସ୍ ମୁଁ ଏଠି ଆସିଛି। ଆପଣ ତ ଏକୁଟିଆ ଖାଇଦେଲେ, ମୋତେ ଡାକିଲେନି। ଠିକ୍ ଅଛି, ଖାଇସାରିଲେଣି, ଭଲ ହେଇଛି, ପ୍ରସାଦ ସେବନ କଲେ।
ଅତି ତ ସୁନ୍ଦର ଏଠି ତ ଯେତେବେଳେ ହେଲେ।
ଆଉ ଗୋଟେ କଥା କହିବି, ପ୍ରସାଦ ହେଇଗଲା ମାନେ ସେ ତାର ତା କଥା ବର୍ଣ୍ଣନା କରିହେବନି।
ହଁ, ନାଇଁ, ଏ ଗାଁରେ ଏତେ ବହୁଳ ଲୋକ ଥାଇକି ଏକ ଶାନ୍ତି ଶୃଙ୍ଖଳା ସହିତ ଅତି ସୁନ୍ଦରରେ କରନ୍ତି।
ପ୍ରସାଦ ମାନେ ପ୍ରସାଦ, ଠାକୁରଙ୍କ ନାଁରେ ଯେତେବେଳେ। ଠିକ୍ ଅଛି, ସେମାନଙ୍କର ଏକତା ଯେହେତୁ ଅଛି, ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ନିର୍ବାହ ହେଉଛି।
ବହୁତ ଏକତା। ହଁ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଯେହେତୁ ଆପଣ ଆଜି କହିଲେ, thank you. Sir, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣ ଟିକେ ପରିଚୟ ଦିଅନ୍ତୁ, କ'ଣ ଆପଣ ଏଠି ଯେଉଁ ଆନନ୍ଦ ବଜାର ଚାଲିଛି ଶରଧାପୁର।
ଆଜ୍ଞା। ହଁ, ମୋ ନାଁ ସୁରେଶ ଚନ୍ଦ୍ର ସାହୁ, ମୁଁ ଏଠିକାର ବାସିନ୍ଦା। ଦୀର୍ଘ 23 ବର୍ଷ ଏଇ ଶରଧାପୁର, ଦୀର୍ଘ 23 ବର୍ଷ ହେଲାଣି ଏଠିକାର ପିଲାମାନେ, ସାହି ଗାଁ ପିଲାମାନେ, ସାହି ପିଲାମାନେ ମିଶିକି ଏ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜାକୁ ସୁନ୍ଦର ଭାବରେ ମାସେ ହେଲାଣି ପାଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ଆନନ୍ଦ ଉତ୍ସାହ ଏକତା ଅଛି, ସମସ୍ତଙ୍କୁ ଖୁସି ଲାଗୁଛି। ମୁଖ୍ୟତଃ ଏଇ ଯେଉଁ ଆନନ୍ଦ ବଜାର ତିଆରି ହେଉଛି, ଏଇଟା ପାଖାପାଖି 3000ରୁ 4000 ଲୋକ, ଆମ ଗାଁ ଲୋକ, ପାଖ ପଡ଼ିଶା ଯିଏ ବାଟି ଗଲା ସମସ୍ତେ ଆନନ୍ଦ ବଜାରରେ ଭାଗ ନେଉଛନ୍ତି ଏବଂ ଆନନ୍ଦ ବଜାର ଅତି ଉଚ୍ଚକୋଟୀର ହେଇଛି। ଯେମିତି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମହାପ୍ରସାଦ, ତାଠୁ ଇଏ ମଧ୍ୟ ବଳିଗଲା। ତେଣୁ ଏତେ ଭାରି ଖୁସି ଲାଗୁଛି ଯେ ଏଇ ମାସେ ଭିତରେ ସମସ୍ତଙ୍କର ଏକତା ମନୋଭାବ ରଖି ଗାଁ ଯାକ ପରେ ଆମର ନିରାମିଷ ଅଛି। ମାସେ ଯାକ ଗାଁରେ କାହି ଘରେ ଆମିଷ ଫାମିଷ କେହି କରନ୍ତିନି, ସମସ୍ତେ ଏକ ମନରେ ପାଳନ କରନ୍ତି। ଏଇଟା ମହାଖୁସି ଏବଂ ଆମେ ଯେଉଁ ଭାବ ସ୍ନେହ ସମ୍ପର୍କ ଅଛି, ଇଏ ମାସେ ମଧ୍ୟ ହେଲେ ବି ଇଏ ଦୀର୍ଘସ୍ଥାୟୀ ହେଇଯାଇଛି। ଏବଂ ଆମର କାର୍ତ୍ତିକେଶ୍ୱର ଅଛନ୍ତି ଯେଉଁ ପୂଜା କମିଟି ବାଲା, ସେମାନଙ୍କ ସହଯୋଗରେ ଏବଂ ଗାଁ ଯାକର ଆଶୀର୍ବାଦରେ ସମସ୍ତଙ୍କ ଯୋଗୁଁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଶେଷ ହେବାକୁ ଯାଉଛି। ଏଇ ଆନନ୍ଦ ବଜାର ଚାଲିବ ପାଖାପାଖି 5ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 6 ପରେ ଆମେ ନିଜ ମହାପ୍ରଭୁକୁ ବିସର୍ଜନ କରିଦେବୁ।
ଆଜ୍ଞା, ସୁନ୍ଦର ଭାବରେ ବିବରଣୀ ଦେଲେ।
ଆଜ୍ଞା।
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଯେଉଁ କହିଲେ ସମସ୍ତେ ଖୁସି ହେଇଥିବେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ, thank you.
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ କହିବ?
କ'ଣ କହିବା?
କ'ଣ କୁହ, କାର୍ତ୍ତିକ ମାସ ପାଳିଛ ମାସ ସାରା?
ହଁ, ବହୁତ ଭଲ। ମାନେ କାର୍ତ୍ତିକ ମାସ ତ ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ପବିତ୍ର ମାସ ନା।
ଟିକେ
ହଁ, ତ ହିନ୍ଦୁ ଧର୍ମ ଯେହେତୁ ଗୋଟେ ପବିତ୍ର ମାସ କାର୍ତ୍ତିକ ମାସ।
କେତେ ବର୍ଷ ହେଲାଣି ପାଳିଲାଣି?
ମୁଁ ପାଳିଲିଣି ପାଖାପାଖି 7-8 ବର୍ଷ ହେଇଗଲାଣି।
ଆଚ୍ଛା, ଆଗକୁ ଏମିତି ଜାରି ରହିବ?
ହଁ, ନିହାତି ଭାବେ, ଯେପର୍ଯ୍ୟନ୍ତ ମାନେ ସକ୍ଷମ ଥିବା ନିହାତି ପାଳିବାକୁ ପଡ଼ିବ ନା।
ଦର୍ଶକ ଦେଖୁଛନ୍ତି, କ'ଣ ନାଁଟା ଖାଲି କୁହ ଟିକେ।
କ'ଣ କହିଲେ? ଦର୍ଶକ ମାନେ ଆଦିତ୍ୟ ପ୍ରସାଦ ସାହୁ।
ଆଚ୍ଛା, ହଉ, ଠିକ୍ ଅଛି, thank you. ଆଗକୁ ଏମିତି ଜାରି ରହୁ।
ଧନ୍ୟବାଦ, thank you, Okay, thank you.
କ'ଣ କହିବ, ପାଳୁଛ କାର୍ତ୍ତିକ ପୂର୍ଣ୍ଣିମା? ହଁ, ହଉ, ଠିକ୍ ଅଛି। ଆଉ କ'ଣ କୁହ, କୁହ ଟିକେ, କ'ଣ କହୁନ, କୁହ, କାର୍ତ୍ତିକ ମାସ ପାଳିଛ? ତମ ଡ୍ରେସ୍ କେମିତି ନାହିଁ? ଡ୍ରେସ୍ ଅଲଗା କ'ଣ ଅଛି ପିନ୍ଧିନ? କ'ଣ ମଇଳା ହେଇଯିବ ବୋଲି କି କ'ଣ? ଠିକ୍ ଅଛି, ପିନ୍ଧିବ ୟୁନିଫର୍ମ ନା, ଆଉ ପିନ୍ଧିଲେ ସମସ୍ତେ ଆମେ ଜାଣିପାରିବୁ ଯେଉଁମାନେ ୟୁନିଫର୍ମରେ ଅଛନ୍ତି। କାର୍ତ୍ତିକେଶ୍ୱରଙ୍କର ଫଟୋ ଅଛି ଆଗରେ, ଦେଖିପାରୁଥିବେ। ଏଇ ଭାଇ ପିନ୍ଧିଛନ୍ତି, ତାଙ୍କ ସାର୍ଟରେ ଅଛି ଲୋକଟା, ଭାଇଙ୍କର ବି ଅଛି। ଯେଉଁ ଭାଇମାନେ ସବୁ ତାଙ୍କର ୟୁନିଫର୍ମ ଜାଣିପାରିବେ ଯେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳୁଛନ୍ତି ସେମାନଙ୍କର ଭାଇମାନେ ଅଛନ୍ତି, ସେମାନେ କିଛି କହିପାରୁଛନ୍ତି, କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି। ଧନ୍ୟବାଦ, thank you ସମସ୍ତଙ୍କୁ।
ହଁ,
ଭିତରେ କହିବେ ହେଲା।
ଭିତରକୁ ଯିବା, ତାଙ୍କର ଯେଉଁଠି ରୋଷେଇ ହେଉଛି, ଏଇଠୁ ହିଁ ଆନନ୍ଦ ବଜାରକୁ ଯାଉଛି, ସବୁ ଖାଦ୍ୟ ପରିବେଷଣ ହେଉଛି। ସେ ଜାଗାଟା ତ ଦେଖେଇବା ଦରକାର, ଯେଉଁ ଦର୍ଶକ ଦେଖିବେ। ଏଇଠି ହେଇଛି କ'ଣ? ଏଇଟା କହିଲେ ଡାଲି ହେଇଛି, ଡାଲି ଏଇଠି ହେଇଛି, ଅନ୍ନ, ଆଉ କ'ଣ କ'ଣ ସବୁ ଟିକେ ଦେଖେଇଦେଲେ।
ଅନ୍ନ ହେଇଛି, ତରକାରୀ ହେଇଛି,
ଏଇଠି ହେଇଛି ତରକାରୀ, ଦୁଇଟା ଗଞ୍ଜରେ ତରକାରୀ ହେଇଛି, ଆଉ ଗୋଟେ ଗଞ୍ଜରେ ଏଇଠି ପାମ୍ପଡ଼ ଭାଇ ଛାଣୁଛନ୍ତି।
ସେଠି କ୍ଷୀରି,
ସେଟା ଏଇଟା କ'ଣ ହେଇଛି?
ସେ ବି ତରକାରୀ ଡାଲି ହେଇଛି।
ଡାଲି ହେଇଛି, ଗୋଟେ ଡାଲି ଚାଲିଛି।
କ୍ଷୀରି ଦେଖେ, କ୍ଷୀରି ଦେଖେ।
ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ଜାଣିପାରିବେ କେମିତି ଭାଇମାନଙ୍କର ସହଯୋଗରେ ଆଜି ଏଠି ଚାଲିଛି ରୋଷେଇ। ଏଠି କ୍ଷୀରି ହେଇଛି, ଏଠି ହେଇଛି ଏଇଟା ଖଟା। ଖଟା ମାନେ କେଉଁଥିରେ ହେଇଛି? ଓଉରେ। ଆଉ ଯେଉଁ ଦର୍ଶକ ଦେଖୁଥିବେ କହୁଥିବେ ଓଉ ରାଇତା, ଓଉ ଖଟା, ଏଠି ଫେଭରାଇଟ୍ ଖଟା ସମସ୍ତଙ୍କର। କିନ୍ତୁ ମୁଁ ଆନନ୍ଦ ବଜାର ଯେଉଁ ହେଉଛି, ଖାଦ୍ୟ ଯେଉଁ ରୋଷେଇ ହେଲା, ଯାହାଙ୍କର ହାତ ଅଛି ସେଠି ସେ ଅଛନ୍ତି ଆମ ସାମ୍ନାରେ। ପରିଚୟ ଫାଷ୍ଟ ପଚାରିବା। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣ ଖାଦ୍ୟ ଏଠି ରୋଷେଇ ଦାୟିତ୍ୱରେ ଥିଲେ, ଆପଣଙ୍କ ପରିଚୟ ଫାଷ୍ଟ କୁହନ୍ତୁ। ନା କୁହନ୍ତୁ।
ମୋର ହଁ, ଗାଁ ନାଁ ହେଉଛି ଶରଧାପୁର।
ହଁ, ଗାଁଟା, ଆପଣଙ୍କ ନାଁଟା କୁହନ୍ତୁ।
କୈଳାସ ଚନ୍ଦ୍ର ରାଉତ।
ହଁ, ଆପଣ ଏଇ ଯେଉଁ
ଏ 23, ଆଜିକି 23 ବର୍ଷ ହେଲାଣି ରୋଷେଇ ଚାଲିଛି ଏଠି। ଆନନ୍ଦ ବଜାର ହେଉଛି, 3000 4000 ଲୋକ ଖାଉଛନ୍ତି। ଆଉ ରୋଷେଇ ବି ଆଉ ଭଲ ଚାଲିଛି ଆଉ।
ନାଇଁ, ସମସ୍ତେ କହୁଛନ୍ତି, ଆମେ ପଚାରି ବୁଝିଲୁ, ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ଆପଣ ତିଆରି କରିଛନ୍ତି। ଆପଣଙ୍କର ଅଭିଜ୍ଞତା, ଆପଣ ଏଇଠି ରୋଷେଇ କରୁଛନ୍ତି, ବାହାରେ ବି ଆପଣଙ୍କୁ କଲ୍ ଆସିଲେ ଆପଣ ଯାଉଛନ୍ତି ରୋଷେଇ କରି, ବାହାଘର ଫାହାଘର ସବୁଥିରେ କରୁଛନ୍ତି।
ବାହାରେ ବି ରୋଷେଇ। ହଁ, ସବୁ।
କିନ୍ତୁ ଆଜି ଯେହେତୁ କାର୍ତ୍ତିକ ମାସ, ଏଠି ଆମେ ଦେଖେଇଲୁ ଯାହା ଯାହା ସ୍ୱାଦ ତିଆରି ହେଇଛି, ଆପଣ ତିଆରି କଲେ, କ'ଣ କ'ଣ ସବୁ ତିଆରି ହେଇଛି ଆପଣ ନିଜେ କୁହନ୍ତୁ, କ'ଣ କ'ଣ ହେଇଛି?
ଡାଲି ହେଇଛି, କ୍ଷୀରି ହେଇଛି, ଖଟା ହେଇଛି, ତରକାରୀ ହେଇଛି, ଅନ୍ନ ଆଉ ପାମ୍ପଡ଼ ହେଇଛି।
ଠିକ୍ ଅଛି, ଠିକ୍ ଅଛି। ଆମେ ତ ଖାଇନୁ, ଖାଇକିରି ଦେଖିଲା ପରେ ଆମେ ପୁଣି କହିବୁ।
ହଁ।
କିନ୍ତୁ ଯେଉଁ ଭକ୍ତମାନେ ଏବେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ସେମାନେ କହୁଛନ୍ତି ବହୁତ ଭଲ ହେଇଛି। ଜଣେ ଭାଇ ଜୋଲାଖୁଣ୍ଟିଆରୁ ଆସିଥିଲେ ବିଜୁ ବାବୁ ବୋଲି, ସେ କହିଲେ ଯେ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ଭାଇମାନେ ଏଠି ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ କାମ କରୁଛନ୍ତି, ସେମାନେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି ବୋଲି ସେମାନେ କହିଲେ। Thank you. ଆମର ଯେଉଁ ଖାଦ୍ୟ ସବୁ ଯାଉଛି ଆନନ୍ଦ ବଜାରକୁ, ଭାଇ ଜଣେ ଦାୟିତ୍ୱରେ ଅଛନ୍ତି, ତାଙ୍କ ପରିଚୟ ପଚାରିବା, ସେ କୁହନ୍ତୁ ସେ ନିଜେ।
ମୁଁ ନକୁଳ ଚନ୍ଦ୍ର ସାହୁ, ଆଉ ସ୍ଥାନୀୟ ବାସିନ୍ଦା, ଆଉ ଏ ଅନୁଷ୍ଠାନର ଦୀର୍ଘ 23 ବର୍ଷ ହେଲା ଏ ଅନୁଷ୍ଠାନ ସହିତ ଜଡ଼ିତ।
ହଁ ଆଜ୍ଞା,
ଆଉ ଏ ଅନୁଷ୍ଠାନ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ଖୁବ୍ ଅଳ୍ପ ପଇସାରେ ଏଠି ଚାଲିଥିଲା। ଆଉ ବର୍ତ୍ତମାନ ପିଲା ଭକ୍ତ ସଂଖ୍ୟା ବଢ଼ିଗଲେ, ତେଣୁ ପଇସା ଟିକେ ସମ୍ବଳ ହେଉଣୁ ପ୍ରଥମରୁ ସେଇ 2-3 ହଜାର ଲୋକଙ୍କ ଆୟୋଜନ କରି କରି ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ଆନନ୍ଦ ବଜାର ଚାଲିଛି। ଏଇଠୁ ପରସିକି ଦେଲା ପରେ ସେଠି ଯାଇକି ଭକ୍ତମାନେ ଖାଉଛନ୍ତି।
ଆପଣ ବୋଧେ ଏଇ ଯେଉଁ ରୋଷେଇ ଶାଳ ପାଖରେ ଅଛନ୍ତି, ଏଇଠୁ ସବୁ ଖାଦ୍ୟ ଲୋଡ଼ କରାହେଉଛି, ଏଇଠୁ ଆପଣ ପଠାଉଛନ୍ତି ସବୁ।
ହଁ, ଲୋଡ଼ କରାହେଉଛି। ହଁ
ଆପଣଙ୍କର ଗୋଟେ ମହତ୍ଵ ଦାୟିତ୍ୱ ଅଛି।
ଆଜ୍ଞା।
ଏଇ କାମଟା ହେଲା ମୁଖ୍ୟ। ଏ କାମ ତୁଲେଇବା ପାଇଁ ଅନିଚ୍ଛା କରନ୍ତି ଲୋକମାନେ, କିନ୍ତୁ ଠିକ୍ ଅଛି, ଆପଣ ଏଇ କାମ ଯେହେତୁ ତୁଲେଇଛନ୍ତି, ମୋ ତରଫରୁ ଆପଣଙ୍କୁ ସ୍ୱାଗତ, ବହୁତ ଧନ୍ୟବାଦ।
ହଁ,
Thank you.
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ମହାନ୍ତି। ମୁଁ ଶରଧାପୁରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଆଜିର କଥା ନୁହଁ, ଇଏ 23 ବର୍ଷର କଥା। 23 ବର୍ଷ ପୂର୍ବେ ମାତ୍ର 60 ଟଙ୍କାରେ, ମାତ୍ର 60 ଟଙ୍କାରେ ଆମେ ଗୋଟେ କାର୍ତ୍ତିକ ମୂର୍ତ୍ତି ବନେଇ 60 ଟଙ୍କାରେ ଟୋଟାଲ୍ ଆମେ ସମାରୋହକୁ ସାରିଥିଲୁ। କିନ୍ତୁ ବର୍ତ୍ତମାନ 23 ବର୍ଷ ପରେ ବର୍ତ୍ତମାନ ସେଇ 60 ଟଙ୍କାଟା ଆମ ଛୋଟ ପରବର୍ତ୍ତୀ ପିଢ଼ି ସେଇ 60 ଟଙ୍କାକୁ ବର୍ତ୍ତମାନ 6 ଲକ୍ଷ ଟଙ୍କାରେ ପହଞ୍ଚି ସାରିଲେଣି। ଏଠି ଭୋଜି ଭାତଠୁ ଆରମ୍ଭ କରି ରୋଷଣୀ ଆଉ ନନାଙ୍କର
ପାଉଣା।
ପାଉଣାଠୁ ଆରମ୍ଭ କରି ସବୁକିଛି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଠି ମାଠୁ ଭଉଣୀ, ବୃଦ୍ଧା, ବନିତା ସମସ୍ତେ ଏକାକାର ହୋଇଯାଉଛନ୍ତି। କାମ ଧନ୍ଦାରେ କିଛି ବି ଆମକୁ ହେଳା ପଡ଼ୁନି। ପରିବା କଟାଠୁ ଆରମ୍ଭ କରି, ରୋଷେଇଠୁ ଆରମ୍ଭ କରି, ପ୍ରଶାସନ ଦାୟିତ୍ୱଠୁ ଆରମ୍ଭ କରି ପୂଜା କେମିତି ଶାନ୍ତି ଶୃଙ୍ଖଳା ହେବ, ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ଜୟ ଜୟ ଶ୍ରୀ ବାବା କାର୍ତ୍ତିକେଶ୍ୱରଙ୍କ ଦୟାରୁ ଦୀର୍ଘ 23 ବର୍ଷ ଧରି ଏଇ ଯେଉଁ ଅନୁଷ୍ଠାନଟି ଚାଲୁଥିବାରୁ ମୁଁ ଆପଣଙ୍କୁ ଧନ୍ୟ ମନେ କରୁଛି।
ଯେଉଁ ମୁଁ ଆପଣ କହିବା ଅନୁସାରେ ବହୁତ ମାନେ ବଡ଼ ବିବରଣୀ ଦେଲେ, ମାନେ ଆପଣଙ୍କର ଯେଉଁ ପୂଜା କାର୍ଯ୍ୟ ଏଠି ହେଉଛି, କେଉଁଠୁ ଆରମ୍ଭ ହେଲା ଏପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ଭଲ ଦେଲେ, ବିବରଣୀ ପ୍ରଦାନ କଲେ। ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ବହୁତ ଖୁସି ହେଇଥିବେ, ଇମ୍ପ୍ରେସ୍ ହେଇଥିବେ। ଆଉ ଯେଉଁ ଦର୍ଶକ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ସେମାନଙ୍କୁ କାର୍ତ୍ତିକ ମାସ ପାଳନ ପାଇଁ କ'ଣ କ'ଣ କହିବେ ଯେ କାର୍ତ୍ତିକ ମାସ
ତଥାପି କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଶା ଭଗବାନ ଶ୍ରୀ ବାବା କାର୍ତ୍ତିକେଶ୍ୱର ଆମ ଗ୍ରାମ ତଥା ଆମ ଓଡ଼ିଶା ତଥା ଆମ ଦେଶର, ଆମ ପୃଥିବୀର ସମସ୍ତଙ୍କର ମଙ୍ଗଳ କାମନା ହେଉ, ଏଇଆ ମୁଁ ଚାହୁଁଛି।
ଯେଉଁମାନେ? Thank you, thank you. ଠିକ୍ ଅଛି। ଚୌପତି ଦାୟିତ୍ୱରେ ଜଣେ ଭାଇ, କୁହ ତମ ନାଁଟା କ'ଣ?
ପ୍ରଭାତ କୁମାର ବେହେରା।
ପ୍ରଭାତ କୁମାର ବେହେରା। ମାନେ ଖଲି ଚୌପତି ଦାୟିତ୍ୱରେ ତମେ?
ହଁ, ଖୋଲି ଆମର ଖୋଲି ଅଛି, ଖୋଲି ଅଛି, ଖୋଲି ଅଛି।
ଖାଲି ଚୌପତି ଅଛି, ଖଲି ଅଛି କି ନାହିଁ? ଖଲି ବି ଅଛି। ଖଲି ଚୌପତି ଦାୟିତ୍ୱରେ ଅଛନ୍ତି ଆମର ପ୍ରଭାତ କୁମାର ବେହେରା। ସେ ଏଇଟା ଗୋଟେ ବଡ଼ ଦାୟିତ୍ୱ, କାଳେ ଖଲି ଚୌପତି କୁଆଡ଼େ ପଳେଇବ ବୋଲି ସେ ଜଗିଛନ୍ତି। ତେଣୁ ତାଙ୍କୁ ବି ଧନ୍ୟବାଦ, ଅଶେଷ ଧନ୍ୟବାଦ। କ'ଣ କହିବ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, ସେମାନେ କ'ଣ ଖଲି ଚୌପତି ସବୁ ଜଗିବା ପାଇଁ କହିବେ ନା ଅଲଗା କ'ଣ କହିବ?
ନା ନାଇଁ, ସେ ସମସ୍ତେ ନିଜ କାମରେ ଲାଗିଯାଇନ୍ତି। ଆମ ଦାୟିତ୍ୱ ଖୋଲି ଚୌପତି।
ନାଇଁ ନାଇଁ ନାଇଁ, ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଯେଉଁ ଲୋକମାନେ, ସେମାନଙ୍କୁ କ'ଣ କହିବ?
ହଁ,
ଖଲି ଚୌପତି ଜଗିବ ନା ଇଆଡ଼େ କାମ କରିବ?
ନା, କାମ କରିବେ ନା।
ମୁଁ କହିଲି ଖଲି ଚୌପତି ଜଗିବା ପାଇଁ କହିବି ନା, ତମେ ଏଇ ଦାୟିତ୍ୱରେ ଯେହେତୁ ଅଛ, ତେଣୁ ଏଇ ଜିନିଷଟା କହିବ ଯେ ଯେଉଁଠି ହବ ମାନେ ଏଇ ଆନନ୍ଦ ବଜାର ଖଲି ଚୌପତି ଦାୟିତ୍ୱ କରିକି ରଖିବେ ବୋଲି କୁହନ୍ତୁ।
ନା ନା ନା, ଖୋଲି ଚୌପତି ସମସ୍ତେ କେମିତି ଜଗିବେ? ଆମେ ଅଛୁ ଏ ଦାୟିତ୍ୱ, ଆମେ ଏ ଦାୟିତ୍ୱ। ନା ନା ନା, ସେ ସମସ୍ତେ ରଖିବେ କାହିଁକି? ଜଣେ ଦୁଇ ରଖିବେ, ସମସ୍ତେ ରଖିବେ କି?
ହଉ, ଠିକ୍ ଅଛି।
ହଉ, ଠିକ ଅଛି। ଆଉ
ଖଲି ଚୌପତି ଦାୟିତ୍ୱରେ ଥିବାରୁ ଧନ୍ୟବାଦ। ଆଉ ଜଣେ ଭାଇ ଆମର ଥକି ଯାଇଛନ୍ତି, ସେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଗୋଟେ ଛୋଟ ହେଡ଼ଫୋନ୍, ଯେଉଁଟା ଭାରତର ସର୍ବ ଛୋଟ ହେଡ଼ଫୋନ୍ ଲଗେଇକିରି ସେଇଠି ଅଛନ୍ତି।
ନାଇଁ, ଦାମୀ ଦାମୀ ନା।
ନା ନା, ଛୋଟ ମାନେ ଛୋଟ, ଯେଉଁଟା ଦେଖାଯିବନି ଆଖିକି, ସେ ଲଗେଇଛନ୍ତି କାନରେ, ଦେଖିପାରିବେନି, କିନ୍ତୁ ମୋତେ ଦେଖାଯାଉଛି ଲେନ୍ସରେ ଯେହେତୁ ମୁଁ ଅଛି। ଆପଣଙ୍କୁ ବି ଦେଖାଯାଉଛି କି ନାହିଁ? ଯେଉଁ ଦର୍ଶକ ଦେଖୁଛନ୍ତି, କ'ଣ କହିବ କୁହ? କ'ଣ ଏଇଟା ମ୍ୟୁଜିକ୍ ଶୁଣୁଛ ନାଇଁ? କ'ଣ ଥକି ଯାଇଛ କି ପୂଜା କାମ କରିକି?
ହଁ, ଏମିତି ପୂଜାରେ ବ୍ୟସ୍ତ ଥିବା ଭିତରେ ଟାୟାର୍ଡ଼ ଲାଗୁଛି।
ମାନେ ମ୍ୟୁଜିକ୍ ଶୁଣିଦେଲେ, ସଙ୍ଗୀତ ଶୁଣିଦେଲେ, ମାନେ ସାତ ସୁର ସଙ୍ଗୀତ ବାଜୁ।
ଟିକେ ଫ୍ରି ଲାଗିଲେ ପୁଣି ଉଠି କାମ କରିବା।
ଆଚ୍ଛା, ରେଷ୍ଟ ନିଆହେଉଛି। କ'ଣ ନାଁଟା କୁହ?
ସେବକ ବେହେରା।
ହଉ, ଠିକ୍ ଅଛି। ସିଏ ଏବେ ରେଷ୍ଟ ନେଉଛନ୍ତି, ପୁଣି ସିଏ ଯେତେବେଳେ ଯିବେ ଯୁଦ୍ଧ କ୍ଷେତ୍ରକୁ ଆପଣ ତାଙ୍କୁ ଦେଖିବେ। ଏବେ ୟୁନିଫର୍ମ ଖୋଲି ଦେଇଛ ନାଇଁ? Thank you, thank you.
ଶାନ୍ତି ହେଲା ମୋର।
ଆଉ ଜଣେ ଭାଇ ଅଛନ୍ତି, ଇଏ ହେଉଛନ୍ତି, କୁହ ତମ ନାଁଟା କହିଦିଅ।
ଶ୍ରବଣ କୁମାର ବେହେରା।
ତମେ ବି କାର୍ତ୍ତିକ ମାସ ପାଳୁଛ?
ଏ ପୂଜା ହଁ, ପାଳନ କରୁଛି, ପ୍ରତ୍ୟେକ କମିଟିରେ ବି ଅଛି।
ଆଜି ହେଉଛି ମାନେ ଉଦଯାପନୀ, ମାନେ ଆଜି ଶେଷ ଦିନ, ଆଜି ପ୍ରସେସନ ବି ହେବ।
ଆଜି ଶେଷ ଦିନ।
ପ୍ରସେସନରେ କ'ଣ ପ୍ଲାନିଂ ଅଛି?
ପ୍ରଶାସନ ହେବ, ଡିଜେ ଆସିବ, ବ୍ୟାଣ୍ଡ ପାର୍ଟି ଆସିବ, ଲାଇଟ୍ ନାହିଁ, ସାଉଣ୍ଡ ଅଛି ଆଉ ଡିଜେ ଅଛି ଆଉ।
କ'ଣ ଡାନ୍ସ ଫାନ୍ସ ପ୍ଲାନିଂ ସବୁ ହେଇଛି ନାଇଁ କ'ଣ?
ହଁ, ଡିଜେ ଆସିବ ମାନେ ତ ଡ୍ୟାନ୍ସ ହେବ ଆଉ।
ଆଚ୍ଛା, ଆମେ ତ ସେତେ ପର୍ଯ୍ୟନ୍ତ ରହିପାରିବୁନି, ହେଲେ ଯଦି ଡାନ୍ସ କରିବ ଆମକୁ ଦେଖେଇବ କେତେବେଳେ, ତମେ କେମିତି ଦେଖିପାରିବ?
ହଁ, ଆମେ ଭିଡ଼ିଓ କରିକି ଆପଣଙ୍କୁ ସେଣ୍ଡ କରିଦେବୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ମୁଁ ଖୁଲୁଡ଼ିରେ ଦର୍ଶନ କଲି, କିନ୍ତୁ ପ୍ରସାଦ ସେବନ ମୁଁ କଲି ଆଇକିରି ଶରଧାପୁରରେ। ସାର୍ ତାଙ୍କର ମତାମତ କହିଲେ। ସବୁ ଅଛନ୍ତି ଭକ୍ତମାନେ, ଆଉ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍, ଅଧିକରୁ ଅଧିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best.
ବହୁତ ବହୁତ ଧନ୍ୟବାଦ। ଜୟ କାର୍ତ୍ତିକେଶ୍ୱରାୟ ନମଃ।
ଜୟ କାର୍ତ୍ତିକେଶ୍ୱର।